ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆଜି ପାଇଁ ସ୍ୱାଗତ। ପ୍ରଥମରୁ ବ୍ରହ୍ମ ବିଭ୍ରାଟ। ନାଇଁ ନାଇଁ, ବିଭ୍ରାଟ ସଇଲାଣି, ଏବେ ବ୍ରହ୍ମରାଗ। ରାସ୍ତାଘାଟ, ଗାଡ଼ି ମଟରଠୁ ଅଫିସ ଯାଏଁ ବ୍ରହ୍ମରାଗ ବ୍ୟାପକ ଭାବରେ ବ୍ୟାପିଛି। ହାତ ଏଠି ଉଜାଗର ପାଳୁଛି। ଆଉ ଆମ ପ୍ୟାରୀ ବାବୁ ନାଲିବତୀ ଗାଡ଼ିରେ ଯାତ୍ରା କରୁଛନ୍ତି। ଜାଣିଲ ମୁଁ ବୋଉ, ଆଉ ବେଶୀ କହିବୁନି ବନ୍ଧୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ବ୍ରହ୍ମ ବିଭ୍ରାଟ। ଏଇ ବିଭ୍ରାଟକୁ ନେଇକି ଆମ ଲୋକଙ୍କ ବ୍ରହ୍ମ କାନ୍ଦୁଛି ଆଜ୍ଞା। ସେ କାନ୍ଦଟା କଂଗ୍ରେସ ନେତା ଆଉ କର୍ମୀଙ୍କ ଭିତରେ ବେଶୀ ଦେଖିବାକୁ ମିଳୁଛି। ଆପଣ କାନ୍ଦ ଦେଖିବେ, कोनो ବାତ ନେଇ, ଦେଖନ୍ତୁ। ଆରେ ଇଏ କଣ କାନ୍ଧ ଭିତରେ କଣ ଭଙ୍ଗା ଭଙ୍ଗି ହଏ? ଆକ୍ଚୁଆଲି ଟିକେ ଜଷ୍ଟ ଏମିତି ସ୍ଲାଇଟ୍ ଟିକେ ତାକୁ ଭୁଲ ହେଇଗଲା। ଏଇଟା ଆମ କଂଗ୍ରେସ କର୍ମୀଙ୍କର ବ୍ରହ୍ମକାନ୍ଦ ନୁହଁ, ଏଇଟା ହଉଛି ବ୍ରହ୍ମ ରାଗ। ସେଇ ରାଗରେ କଂଗ୍ରେସ କର୍ମୀମାନେ ଏମିତିଆ କାଣ୍ଡ କରୁଛନ୍ତି।
ଭାଇ ଭାରି ବାଧୁଛି, ଭାରି ବାଧୁଛି, ଭାରି ବାଧୁଛି।
ବିଚାରା ଅଟୋ ଚାଳକ ଭାଇ କି ବେଳାରେ ବାହାରିଥିଲ ହୋ ତମେ ପ୍ରଥମରୁ ଢୋ ଦାଦିନା କିଣି। ଭାଇ ହାତ ଯୋଡୁଛନ୍ତି, ହେଲେ କେହି ଶୁଣୁନାହାନ୍ତି। ବୋଲେରୋକୁ ଦେଖନ୍ତୁ, ଏଇ ଭାଙ୍ଗି ପକେଇଲେ, ଗଲା ଯା।
ଭାଇ ଭାରି ବାଧୁଛି।
ଭିତରେ ଜଣେ ବାବୁ ପୁରା ନିର୍ବିକାର ଚିତ୍ତରେ ବସିଛନ୍ତି। ଆପଣ ବୁଝନ୍ତୁ କଥାଟା, ଇଏ ହଉଛି ଭାଇ ବ୍ରହ୍ମରାଗ। ତେଣୁ ଯାହା କରୁଛନ୍ତି କରନ୍ତୁ, ଟିକେ ସମ୍ଭାଳି ଗଲେ ରିଷ୍ଟ ଖଣ୍ଡନ ହବ। ନହେଲେ ଆଜ୍ଞା ମାନେ କିଏ କଣ କରିବ କିଛି ବୁଝି ହବନି, କିଛି କହିହବନି। ଏଇ ଦେଖନ୍ତୁ, ସିଆଡୁ ଗୋଟେ ମାରୁତି କାର ଆଇଲାଣି, ହେଲେ ତା ଉପରେ କେହି ହାତ ଉଠେଇଲେନି। କଣ ଗାଡି ଉପରେ ଭାଇଙ୍କର ଦୟା ହେଲା କି? ନା ନା ନା, ଦୟା ମାୟା ନାହିଁ। ଆଉ ଗୋଟେ ଗାଡିକି ପିଟି ପକେଇଲେଣି। ଭାଇ କହୁଛନ୍ତି କୁଆଡେ ସବୁ ଆଇଛ କହିକି ପିଟି ପକଉଛନ୍ତି। ଥାଉ ମୋ ଭାଇ, ବ୍ରହ୍ମ ବିଭ୍ରାଟ କରିବା ଲୋକ ତ ସିଆଡେ ଗୋପରେ ବଢୁଛନ୍ତି, ଆପଣମାନେ ନିରୀହ ଲୋକଙ୍କ ଗାଡି ମଟର କ୍ୟା ଭାଙ୍ଗୁଛନ୍ତି? ଆଉ ଭଙ୍ଗା ନାହିଁ। କଂଗ୍ରେସ କର୍ମୀମାନେ ଏଠି ଜଣେ ଭାଇଙ୍କ ବାଇକରୁ ହାୱା ଖୋଲିବାକୁ ମାଡ଼ିଗଲେଣି। ଭାଇ ଏମିତି କାହିଁ ହଉଛ କହିଲ? ଦୋକାନ ବଜାର ସବୁ ବନ୍ଦ, ଯଦି ହାୱା ଖୋଲିବ ଭାଇ ଭିତରେ ଯିବେ କେମିତି? ଦର୍ଶକ ବନ୍ଧୁ, ହାୱା ଖୋଲା ଦୃଶ୍ୟ ଦେଖିଲେ, ଏ ଦୃଶ୍ୟ ଦେଖନ୍ତୁ। ଦୋକାନ ବନ୍ଦ, ହେଲେ ଦୋକାନ ଆଗରେ ଥିବା ଜିନିଷପତ୍ରକୁ ଭାଇମାନେ ଫୋପଡ଼ା ଫିଙ୍ଗା କଲେଣି। ସମ୍ପୂର୍ଣ୍ଣ ସ୍ୱାଭାବିକ କଥା, কোনো ବାତ ନାହିଁ। କି ଆମେ ଗୋଟେ ଦୋକାନ ବଜାର ବନ୍ଦ କରିବାକୁ ରେଡି ହେଇକି ଆଇଛୁ, ସକାଳୁ ମନସ୍ଥ କରିଛୁ, ଦେଖିଲା ବେଳକୁ ଦୋକାନ ବଜାର ଅଲରେଡି ବନ୍ଦ। ହେଁ, କଣ କରିବୁ ଆମେ? ଯାହା ବାହାରେ ତାକୁ ଫୋପାଡ଼ିବୁ, ସେମିତି ଆପଣ କହିପାରିବେନି କିଛି। ଆପଣମାନେ ଧଡ଼ାକ ସେ ଗୋଟେ ପ୍ରଶ୍ନ ପଚାରିଦେବେ ଆମକୁ, ପୁଲିସ ବାବୁ କଣ କରୁଛନ୍ତି? ମୂଳରୁ କହିଛୁ ବ୍ରହ୍ମ ରାଗ ଇଏ, ଏମିତିଆ ରାଗକୁ କୋଉ ପୋଲିସ ବାବୁ ଆସିବେ? ଦର୍ଶକ ବନ୍ଧୁ, ଏଇ ହେଉଛି ଆନ୍ଦୋଳନକାରୀଙ୍କର ମାନସିକତା। ଭାଇ, ଆନ୍ଦୋଳନ କରିବାକୁ କେହି ମନା କରୁନାହାନ୍ତି, ଏ ଗଣତନ୍ତ୍ର, ଏଠି ଯେତେ ଇଚ୍ଛା ସେତେ ଆନ୍ଦୋଳନ ହଉ। ହେଲେ ଯୋଉମାନଙ୍କ ଗାଡ଼ି ମଟର ଏଠି ଭଙ୍ଗାରୁଜା ହେଲା, ସେମାନେ ବ୍ରହ୍ମ ବିଭ୍ରାଟ ପାଇଁ କେତେ ଦାୟୀ? ଏଗୁଡ଼ା ବ୍ରହ୍ମ ପ୍ରଶ୍ନ ଆପଣଙ୍କୁ ପଚାରିଲୁ, ଆପଣ ଗୋଟେ ବ୍ରହ୍ମକୁ ଲଗେଇକି ଗୋଟେ ଉତ୍ତର ଖୋଜନ୍ତୁ, ଆମେ ଆଗକୁ ଯାଉଛୁ।
ଜିତିଲୁ ଜିତି ଗଲୁ ରେ, ହାରିନୁ ଆମେ ଜିତି ଗଲୁ ରେ। ଜିତିଲୁ ଜିତି ଗଲୁ ରେ, ହାରିନୁ ଆମେ ଜିତି ଗଲୁ ରେ। ଆମକୁ ହରେଇ ଯିବ ସେ ପଳେଇ, ଏମିତି ପୁଅ କାହିଁରେ? ଜିତିଲୁ ଜିତି ଗଲୁ ରେ, ହାରିନୁ ଆମେ ଜିତି ଗଲୁ ରେ।
ଏ ଭାଇ, ଏଠି ବ୍ରହ୍ମରାଗର କଥା ହଉ ହଉ ଆହୁରି ରାଗ ଦେଖ ଏ ଭାଇଙ୍କର ସାଂଘାତିକ। ବାଇକକୁ ପୋଡ଼ି ପକେଇଲେଣି, ଇଆଡ଼େ ଆଉ ଗୋଟେ ବାଇକ୍ ବି ବଳି ପଇଲାଣି, ପଥରରେ ଛେଚ ଖାଇଲା। ଆରେ ନିର୍ଜୀବ ବାଇକ୍ ବିଚାରା ବ୍ରହ୍ମ ପରିବର୍ତ୍ତନରେ କଣ ଦୋଷ କଲା? ତା ବ୍ରହ୍ମକୁ ତମେ କିଏ ହଟ୍ କରୁଛ? ଆରେ ଆରେ ଦେଖ ଇଏ ଭାଇ କିଏ ବାଇକ୍ ଧରି ପଳଉଥିଲେ, ତାଙ୍କୁ ସବୁ ମିଶିକି ଦୁଲଦାଲ ନାଦି ଦେଇଗଲେଣି, ଆଉ ନିସ୍ତାର ନାହିଁ। ଆରେ ମଣିଷକୁ କିଏ ବାଡ଼ଉଛ? ଇଏ କି ବ୍ରହ୍ମରାଗ? ବନ୍ଧୁ, ଇଏ ନିରଳା ରାଗ ନୁହଁ, କଥାଟା ବୁଝିବାକୁ ହୁଅନ୍ତୁ, ହେଜିବାକୁ ହୁଅନ୍ତୁ, ଇଏ ହେଉଛି କଂଗ୍ରେସ କର୍ମୀଙ୍କର ବ୍ରହ୍ମରାଗର ସାଇଡ୍ ଇଫେକ୍ଟ। ମାନେ କଂଗ୍ରେସ କର୍ମୀମାନେ ଆମର ବ୍ରହ୍ମରାଗ ତ ଦେଖେଇ ଯାହା ହୀନସ୍ତା କଲେ, ଜନତା ମିଶିକି ଏବେ ସେମାନଙ୍କ ରାଗ ଦେଖେଇଲେ। ଆପଣ ବୁଝିପାରିଲେନି କଥାଟା ବୋଧେ। ଇଏ କଥାଟା କଣ ହେଇଛି କହିଲେ, ଏମାନେ ସବୁ ଆନ୍ଦୋଳନକାରୀ, ମାନେ ଜଣେ କଂଗ୍ରେସ କର୍ମୀ ଏ ଭାଇ ଏଠି ସାଧାରଣ ଲୋକଙ୍କୁ ଗାଳି ଗୁଲଜ ମାରଧର କରି ଉତ୍ପାତ ହଉଥିଲେ, ତେଣୁ ତାଙ୍କ ଉତ୍ପାତକୁ ବନ୍ଦ କରିବାକୁ ଏଠି ସ୍ଥାନୀୟ ଲୋକ ମିଶିକି ଛେଚି ଦେଇଗଲେ ଆଉ ତାଙ୍କ ବାଇକ୍ ବି ପୋଡ଼ିଦେଲେ।
ଭୁଲ ମୁଇଁ କରି ଦେଇଛେ ଗା, ପାଉଛେ ଆଜି ତାର ସଜା।
ରକ୍ଷା ଆଉ ଜଣେ ଆସି ଅଟକେଇ ଦେଲେ, ନହେଲେ ସାଇଡ୍ ଇଫେକ୍ଟରୁ କଣ ସହଜେ ମୁକୁଳିଥାନ୍ତେ? ଭାଇ ଆମର କଣ କହୁଛନ୍ତି?
ବ୍ୟାନର, କଂଗ୍ରେସ ବ୍ୟାନର ଲାଗିଛି, ଗାଡ଼ି ଧରିକି ଆସି ଜବରଦସ୍ତି ମଉସା ମାନେ ବୟସ୍କ ଲୋକଙ୍କୁ ବାଡ଼ାବାଡ଼ି କରିବା, ଦୋକାନ ଭଙ୍ଗା ଭଙ୍ଗି କରିବା, ଦୋକାନରୁ ଟ୍ରେ ଆଣି କରିବା, ଜବରଦସ୍ତି କରିବା ଏବଂ କାହାକୁ ସେ ମାନିଲେ ଯେଉଁ ଭାଷା ଅଭାଷା କରି କହିଲେ, ଯେଉଁଥିପାଇଁ ଏସବୁ ଗଣ ଆନ୍ଦୋଳନ ଜନ ଆନ୍ଦୋଳନ ଏତେ ଯେଉଁ ରାଗିଛନ୍ତି, ତାଙ୍କର ପ୍ରତିଫଳ ଏଇଟା ହେଉଛି ଏଇଟା।
ପୁଣି ଥରେ ସେ କଥା କହୁଛୁ ଆଜ୍ଞା, ଆନ୍ଦୋଳନ କରିବାକୁ ମନା ନାହିଁ, ହେଲେ ଲୋକଙ୍କର ବ୍ରହ୍ମ ବିଭ୍ରାଟରେ କି ଦୋଷ?
ଏଇ ମଉସାଙ୍କ କଥା ଶୁଣିଲେ,
ଆମେ ତ କିଲେ ଚାଉଳ ନେଲେ ଘରେ ଭାତ ଖାଇବୁ, ଆମକୁ କାହିଁ ବାଡେଇକି ଭାଙ୍ଗୁଛନ୍ତି? କଣ କହିଲେ ଆମେ ବନ୍ଦ କରିନଥାନ୍ତୁ?
କିଲେ ଚାଉଳ ନେଲେ ସେ ଭାତ ଖାଇବେ, ହେଲେ ଗୁଣ୍ଡା ଭଳିଆ ଆସି ଆତଙ୍କ ସୃଷ୍ଟି କରୁଛନ୍ତି। ବନ୍ଧୁ, ମଉସା ଆଉ କ'ଣ କହୁଛନ୍ତି?
ଆମେ ସେଗୁଡ଼ା କିଛି ଚାହୁଁନା, ସେ ରାଜନୀତି ଆମେ ଚାହୁଁନା, ସେ ପଣ୍ଡା କଥା ଚାହୁଁନା, ଜଗନ୍ନାଥ କଥା ଚାହୁଁନା। ଖଟିବୁ ଖାଇବୁ। ଆମର ଦୋକାନ ଭାଙ୍ଗିଲେ କାହିଁକି?
ସେଇ କଥା, ସେ ରାଜନୀତି, ଜଗନ୍ନାଥ, ପଣ୍ଡା ଇଏ କଥା କିଛି ଜାଣନ୍ତିନି, ଖଟି ଖାଇବା ଲୋକ ଆଜ୍ଞା। ତାଙ୍କ ଦୋକାନ କିଆ ଭାଙ୍ଗିଲ? ୟାର ଉତ୍ତର କିଏ ଦବ? ଆରେ ବ୍ରହ୍ମ ତ ଯାହା ବିଭ୍ରାଟ ହେଲା, ଏବେ ସେଇ ବିଭ୍ରାଟ ପାଇଁ କଂଗ୍ରେସ ବାଲା ଯୋଉ ଭଳିଆ କାଣ୍ଡ କଲେ ତାକୁ କି ବିଭ୍ରାଟ କୁହାଯିବ? ସୁର ଭାଇ ଆମର କଣ କହୁଛନ୍ତି, ପ୍ରତିଷ୍ଠିତ କଂଗ୍ରେସ ନେତା?
ଯାହା ହଉ, ଆଜି ହଜାର ହଜାର ଲୋକ, ଛାତ୍ର, ଯୁବକ, ବୟସ୍କ ଚାରିଆଡ଼େ ବୁଲିକିରି ବନ୍ଦକୁ ସଫଳ କରୁଛନ୍ତି।
ସେଠି ମଉସା କହୁଛନ୍ତି ସେ ହଇରାଣ ହେଲେ, ସୁର ଭାଇ କହୁଛନ୍ତି ଆନ୍ଦୋଳନ ସଫଳ ହେଇଛି। ହଉ,
ଆମେ ତ କିଲେ ଚାଉଳ ନେଲେ ଘରେ ଭାତ ଖାଇବୁ, ଆମକୁ କାହିଁ ବାଡେଇକି ଭାଙ୍ଗୁଛନ୍ତି?
ଓଡ଼ିଶାବାସୀକି ମୁଁ ଧନ୍ୟବାଦ ଦଉଛି ଯେ ଖୁବ ବଢିଆ ସମର୍ଥନ ଏଥର ମିଳିଛି।
ହଉ ଠିକ ଅଛି, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମେ ଆଗକୁ ଯାଇ ଦେଖିବା ଆଉ କୋଉଠି କଣ ରାଗ କି ବ୍ରହ୍ମ କି ମଙ୍ଗଳ କଣ ହଉଛି। ହଁ ବନ୍ଧୁ, ଯିବା ଢେଙ୍କାନାଳ, ସେଠି କଂଗ୍ରେସ କର୍ମୀମାନେ ବନ୍ଦକୁ କେମିତି ସଫଳ କରୁଛନ୍ତି ଦେଖିବା। ଇଏ ଗୋଟେ ମାନେ ଆନ୍ଦୋଳନ ସ୍ପେଶିଆଲ, ବନ୍ଦ ସ୍ପେଶିଆଲ ହେଲାଣି ଆମର। ଗାଡ଼ି ଭଙ୍ଗାରୁଜା ଦେଖିବେ ନା, ଆମ ସବୁଠି କ'ଣ ଗାଡ଼ି ଭଙ୍ଗାରୁଜା ହଉଛି ନା କ'ଣ? ରାଜଧାନୀରେ ତମେ ଗାଡ଼ି ଭଙ୍ଗାରୁଜା କଲ ମାନେ ଆଉ ତମ ରାସ୍ତାରେ ଆମେ ଯିବୁ ନାହିଁ, ଆମେ ଆଉ ବନ୍ଦ ପାଳନଟାକୁ ଟିକେ ଡିଫରେଣ୍ଟ କରିବୁ ନା, ଆଉ ଗୋଟେ ଡିଫରେଣ୍ଟ। ଏଇ ଦେଖନ୍ତୁ, ଡିଫରେଣ୍ଟ କଥା କହୁ କହୁ ଆମେ ଢେଙ୍କାନାଳର ଗୋଟେ ସରକାରୀ ଅଫିସରେ ହାଜର ହେଇଗଲେ। ହଁ, ସାଉଣ୍ଡ ଶୁଭୁଛି ତ ଭଙ୍ଗା ଭଙ୍ଗିର, ବହୁତ ଭଙ୍ଗା ଭଙ୍ଗି ହେଇଛି। ଦେଖନ୍ତୁ, ଇଏ ଭାଇ ଇଏ କ'ଣ ଡଷ୍ଟବିନ୍ କି ଗୋଇଠା ପକେଇଲେଣି? ଖାଲି ସେତିକି ନୁହେଁ, ବାହାରେ ଥିବା ନେମପ୍ଲେଟ୍ ଗୁଡ଼ାକୁ ବି ଗଳେଇ ପକେଇଲେଣି। ଇଏ ହେଉଛି ବନ୍ଧୁ ଢେଙ୍କାନାଳ ମ୍ୟୁନିସିପାଲିଟି ଅଫିସର ଦୃଶ୍ୟ। ଆପଣ ପଚାରିବେ ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟ ମ୍ୟୁନିସିପାଲିଟି କ'ଣ କଲା, ତାର କ'ଣ ଦୋଷ? ଦୋଷ ହଉଛି ତମେ କାହିଁ ଅଫିସ ଖୋଲିଲ କି? ଆଉ ଯଦି ଖୋଲିଛ ଆମେ କ'ଣ ସହଜରେ ଛାଡ଼ିବୁ? ଆମେ ଭଙ୍ଗା ଭଙ୍ଗି କରିବୁ ନା ନାଇଁ? କଥାଟା ଆପଣ ବି ବୁଝୁନାହାନ୍ତି। ଦେଖନ୍ତୁ, ଆମେ କ୍ଷମତାରେ ନାହୁଁ, ଏମିତି ଗୋଟେ ଗୋଟେ ଆନ୍ଦୋଳନରେ ଆମକୁ ଅସ୍ଥାୟୀ କ୍ଷମତା ଟିକେ ଟିକେ ମିଳୁଛି, ଆମେ ତାର ସଦୁପଯୋଗ କରିବୁ ନା। ଆଉ ସେଇ ସଦୁପଯୋଗ, ସେଇ ଅସ୍ଥାୟୀ କ୍ଷମତାର ସଦୁପଯୋଗ ପରେ ଅଫିସର ହାଲତ ଏମିତିଆ। ସେଇ ହାଲତ ଉପରେ ଆପଣମାନେ ଟିକେ ଭଲ ଭାବରେ ଆଖି ବୁଲେଇ ନିଅନ୍ତୁ। ଇଏ ହେଉଛି କଂଗ୍ରେସ କର୍ମୀଙ୍କର ବ୍ରହ୍ମ ରାଗ।
ଆମେ ତ ପାଟି ରଡ ଟୋକା, ଏ ଦିଲଟା ଖାଲି ଝିଙ୍କିରି ଝିଙ୍କା। ଆରେ ଯିଏ ମାରିବ ସେଠି ତାର କୁଣ୍ଡେଇ ହବ ପିଠି, ତାକୁ କନ୍ଦିକି ଡାକି ଭଲ କି ଦେବି ଖବି ଖବି ଖବି। ଦେବି ରେ ଦେବି ରେ ତାର ବଇଁଶୀ ବଜାଇ ଦେବି ରେ।
ସେଇ ରାଗ ଦେଖି କର୍ମଚାରୀ ସବୁ ଡରରେ ବାହାରକୁ ପଳେଇ ଆଇଲେଣି। ଆମେ ବାହାରକୁ ପଳେଇବା ନାଇଁ, ପଳେଇବା ମାନେ ଅନୁଗୋଳ ଯିବା। ଆରେ କଣ ଏତେ ବାଟ ଆଇଲା, ଅନୁଗୁଳ ଟିକେ ଯାଇକିରି ମୁହଁ ମାରିକି ଯିବାନି କି? ସୁର ଭାଇ ଆମର ବନ୍ଦ ସଫଳ ହେଇଛି ବୋଲି କହୁଛନ୍ତି, ମାନେ ଅନୁଗୁଳରେ କେମିତି ସଫଳ ହେଇଛି ସେଇ କଥାଟାକୁ ଦେଖିବାକୁ ପଡ଼ିବ। ଟିକେ ତର୍ଜମା ଫର୍ଜମା ଟିକେ ହେଲେ ଭଲ ଲାଗେ। ବନ୍ଦକୁ ସଫଳ କରିବାକୁ ଏଠି ଜଣେ କଂଗ୍ରେସ କର୍ମୀ ପେଟ୍ରୋଲ ଟାଙ୍କିର ଡେଲିଭରି ପଏଣ୍ଟକୁ ଗୋଟେ ଗୋଇଠା ମାଇଲେ। ଏପଟୁ ଆଉ ଜଣେ ଭାଇ ବୋଧେ ଅଲରେଡି ଗୋଇଠା ପକେଇକି ଗଲେଣି, ମାନେ ଦୃଶ୍ୟ ଦେଖି ଆମେ ଯାହା ଅନୁମାନ କରୁଛୁ ସେଇ କଥା କହୁଛୁ, ବୁଝିଲେ କି? ଆମେ ପୁଣି ଥରେ କହୁଛୁ ଆଜ୍ଞା, ଇଏ ହେଉଛି କଂଗ୍ରେସ କର୍ମୀଙ୍କର ବ୍ରହ୍ମରାଗ। ସେଇ ରାଗରେ ଯିଏ ଯାହା ପାଇଲା ଭାଙ୍ଗି ପକେଇଲା।
ଆମ ସାଥିରେ ଇଏ ନାକ ଖସିଲା, ଦବୁ ନାହିଁ ଜମା ଢିଲା, ହବ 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 ତାର ଘର ଆଗେ ଠିଆ ପାଲା।
ଆମର ତ ଆଜ୍ଞା ଭାଙ୍ଗିବାର ନାହିଁ, ଆମେ କିନ୍ତୁ ସେ ଭଙ୍ଗା ଭଙ୍ଗି ଭାଙ୍ଗିବାଟା କ'ଣ କହନ୍ତି କି ଇଂଲିଶରେ? ବ୍ରେକ୍। ଠିକ୍ ମନେ ପକେଇଲେ ଆପଣ। ସୁଶାନ୍ତ ମିଶ୍ର ମଦନପୁର ରାମପୁର କଳାହାଣ୍ଡିରୁ ପଠାଇଲେ ହସ କଥା। ପ୍ରେମିକା ଖୁସି ହେଇଗଲା, ଖୁସିରେ ଗଦଗଦ ହେଇଗଲା। ପ୍ରେମିକକୁ ଆସି କହିଲା, ହେଇ ଜାଣିଛ ଶୁଣ, ହେଇଠି ମୋ ବାପା ନା ଲାଗି ପଡ଼ିକି ତାଙ୍କ ଡାଇବେଟିସ୍ ଭଲ କରିଦେଲେ। ପ୍ରେମିକ କଥା ଶୁଣି ବଡ଼ ବ୍ୟସ୍ତ ବିବ୍ରତ ହେଇଗଲା। ମୁଁ ଜାଣିଛି ପୁରା ଆମ ଦିଙ୍କ ବାହାଘର ଭାଙ୍ଗିବା ପାଇଁ ସେ କିଛି ବି କରିପାରିବେ। ଅସୁସ୍ଥ ଥିଲେ ବୋଲି ଆମ କଥାରେ ମୁଣ୍ଡ ପୁରଉନଥିଲେ, ଏବେ ସୁସ୍ଥ ହେଇଗଲେଣି ମାନେ ଦେଖିବ ଆମ ବାହାଘର ରୋକିବାକୁ କେମିତି ଯୁଦ୍ଧ କରିବେ। ବ୍ରେକ୍ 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 ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଯିବା ପୁରୀ। ବ୍ରହ୍ମ ପରିବର୍ତ୍ତନ ପୁରୀରେ କ'ଣ ଆଉ କିଛି କଥା ନାହିଁ, ଖାଲି ସେଇ ଗୋଟେ କଥାକୁ ଧରି ବଇଛନ୍ତି। ଭାଇ, ଆଗକୁ ରଥଯାତ୍ରା, କେତେ ପ୍ରିପାରେସନ ହେଲାଣି ତାକୁ ଦେଖିବା ନା କେମିତି କ'ଣ ସବୁ ପ୍ରସ୍ତୁତି ଚାଲିଛି। ଖାଲି କ'ଣ ବ୍ରହ୍ମକୁ ଧରିକି ବସିଲେ ଚଲିବ? ଆଗକୁ ଯିବା, ପ୍ରିପାରେସନ ଦେଖିବା। ଦୀପ ଜଳୁଛି, ପୂଜାରୀ ଆଜ୍ଞା କ'ଣ ସବୁ ପୂଜାପୂଜି ଚଲେଇଛନ୍ତି। ଗୋଟେ ଧୁମଧାମିଆ ପୂଜା ଚାଲିଛି ବୋଧେ ନା କ'ଣ? ହେଁ, କ'ଣ ମାଳ ମାଳ ପୁଲିସ ବାବୁ? ଓ ଦେଖିଲେ ଭୁଲି ଯାଇଛୁ ଆମେ, ପୁରୀରେ ନୂଆ ଟ୍ରାଫିକ ଥାନା ଖୋଲିଛି ମ, ସେଇଥିପାଇଁ ଏତେ ପୂଜାପୂଜି। ଆଜ୍ଞା ଆମେ ପ୍ରଥମରୁ ବ୍ରହ୍ମ କଥା କହିଥିଲୁ, ଇଆଡ଼େ ଆମ ରାଜ୍ୟ ପୁଲିସ ବିଭାଗର ବ୍ରହ୍ମ ଦୁଶିଲେଣି। ଡିଜି ସଞ୍ଜୀବ ମାରିକ ମହୋଦୟ ଟ୍ରାଫିକ ଥାନା ଉଦ୍ଘାଟନ କରିବାକୁ ଆସିଛନ୍ତି। ଆରେ ରେ ରେ ରେ, ଉଦ୍ଘାଟନ ବେଳେ ବନ୍ଦ ପର୍ଦ୍ଦାକୁ ସିନା ଖୋଲାଯାଏ, ବାବୁ କ'ଣ ଏଠି ଖୋଲା ପର୍ଦ୍ଦାଟାକୁ ବନ୍ଦ କରି ପକାଉଛନ୍ତି? ନାଇଁ ନା, ପୁଣି ଥରେ ଖୋଲିବା, ଟିକେ ଜଷ୍ଟ ହାଲକା ମିଷ୍ଟେକ୍ ହେଇଗଲା। ଆମ ନବକଳେବରରେ ଏଥର କେତେ କେତେ ମିଷ୍ଟେକ୍ ହେଇଗଲା। ଏଇଟା କ'ଣ ମିଷ୍ଟେକ୍, କ'ଣ ଖେଳୁଛ ନା କ'ଣ? ନାଇଁ, ପୂଜା ସରିଲା, ଉଦ୍ଘାଟନ ବି ଥାନାର ହେଇଗଲା। ସଲାମି ନେଇଯିବା ଭାଇ। ଏଠି ଆଉ ଯାହା ହଉ ନ ହଉ ସଲାମିଟା ଆଗ। ସେଦିନ ଦେଖିଲେନି ଆମ ଡିଜି ଆଜ୍ଞା କେମିତି ସେବାୟତକୁ ସଲାମି ଦଉଥିଲେ। ହେଲା, ସବୁ କାମ ସରିଗଲା ଆମର। ଏବେ ଆମେ ଯିବା ଦେଖିବା ଆମ ଡିଜି ଆଜ୍ଞା ରଥଯାତ୍ରା ପ୍ରିପାରେସନ ବାବଦରେ କ'ଣ କହୁଛନ୍ତି। ସାର୍, ଏଥର ରଥଯାତ୍ରା ଟ୍ରାଫିକ ବ୍ୟବସ୍ଥା ପାଇଁ କ'ଣ ସବୁ କରୁଛନ୍ତି?
ତଲେ କର ନା, ମୋ ମୁହଁ ଦିଶିବ ନାହିଁ, ତମ ବୁମ୍ ଖାଲି ଦିଶିବ।
ଆଲୋ ଆଲୋ, ମୁହଁ ଲୁଚିଗଲାଣି, ସେ କହିବେ କ'ଣ? ଆରେ ବୁମ୍ ତଳୁ କର, ମୁହଁ କେମିତି ଦିଶିବ? ସାମ୍ବାଦିକ ଭାଇ କିଛି ବୁଝୁନାହାନ୍ତି, ଏମିତି କାହିଁ ହଉଛ? ଏଡ଼େ ବଡ଼ ନବକଳେବର ବାବଦରେ ଆମେ କିଛି କହିବୁ, ଯଦି ମୁହଁ ନ ଦିଶିବ ସରକାର ଆମ କଥା ଜାଣିବେ କେମିତି?
ଆରେ ବୁମ୍ ଦିଶିବ ତ ମୁଁ ବି ଦିଶିବି।
ସହଜତା ଆଜ୍ଞା, ବ୍ରହ୍ମ ବିଭ୍ରାଟକୁ ନେଇ ରାଇଜ ମୁଖିଆ ଟେନସନରେ, କେତେବେଳେ କାହାର ନବକଳେବର ହେଇଯିବ କେହି କହିପାରିବେନି। ତେଣୁ ଆମେ ଟିଭିରେ ଯାହା କହିବୁ ମୁହଁ ଦିଶିବା ଜରୁରୀ।
ବୁମ୍ ଦିଶିବ ତ ମୁଁ ବି ଦିଶିବି।
ଏଥର ହେଇଗଲା ଡିଜି ଆଜ୍ଞାଙ୍କ ମୁହଁ କ୍ଲିୟର।
7 ସାଲ
ଡିଜି ଆଜ୍ଞା ମୁହଁ କ୍ଲିୟର ଦିଶିବା ପାଇଁ ଆମେ ତ ବ୍ୟବସ୍ଥା କରିଦେଲୁ। ପୁରୀର ଟ୍ରାଫିକ ବ୍ୟବସ୍ଥା କେମିତିଆ କ୍ଲିୟର ହବ ସିଆଡ଼କୁ ଟିକେ ନିଗା ରଖିଥିବେ। ଏବେ ସାର୍ କହିଲେଣି ଟ୍ରାଫିକ ବ୍ୟବସ୍ଥା କଥା, କ'ଣ କହିଲେ?
ମୁଁ ଦୀର୍ଘ ଦିନରେ ଓଡ଼ିଶାର ଟ୍ରାଫିକ୍ ବିଷୟରେ ସମ୍ପୃକ୍ତ ଅଛି। ବିଶେଷ କରି ରଥଯାତ୍ରାରେ 11 ସାଲ ମୁଁ ରଥ ପରିଚାଳନା କରିଛି। 7 ସାଲ ମୁଁ ଟ୍ରାଫିକ୍ ବିଷୟ ହିଁ ଦେଖୁଥିଲି। ତ ସେଇଠି ଦେଖୁଛି କି ସବୁ ଲୋକ ଅସୁବିଧା ପଡ଼ୁଛନ୍ତି। ଟ୍ରାଫିକ୍ ଯଦି ନିୟନ୍ତ୍ରଣରେ ବାହାରିଯାଏ ତ ଲୋକମାନେ ବହୁତ ଅସୁବିଧା ହୁଅନ୍ତି।
ରଥଯାତ୍ରା ପରିଚାଳନାରେ ତାଙ୍କର ଢେର ଅଭିଜ୍ଞତା ଅଛି, ମାନେ 7 ବର୍ଷର ଅଭିଜ୍ଞତା। ସାର୍ ମାନୁଛନ୍ତି ରଥଯାତ୍ରା ସମୟରେ ଟ୍ରାଫିକ ବଡ଼ ସମସ୍ୟା, ଏଥର କିନ୍ତୁ ସବୁ ସୁରୁଖୁରୁରେ ହବ।
ଟ୍ରାଫିକ୍ ଯାହା ଯେ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ହେଇଯାଇଛି, ଟ୍ରାଫିକ୍ରେ ପବ୍ଲିକକୁ ଅସୁବିଧା ହେବ ନାହିଁ ଏ ମୁଁ ଆଶା କରୁଛି।
ସାର୍ ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ, ଜଗା ପାଖରେ ଏତିକି କାମନା କରିକି ମହାପୁରୁ ଆମେ ଆଗକୁ ଯାଉଛୁ, ପ୍ରଭୁ ମଙ୍ଗଳ କର।
ଟ୍ରାଫିକ୍ରେ ପବ୍ଲିକକୁ ଅସୁବିଧା ହେବ ନାହିଁ ଏ ମୁଁ ଆଶା କରୁଛି।
ଦର୍ଶକ ବନ୍ଧୁ, ପୁଣି ସେଇ ବନ୍ଦକୁ ଆସିବା। ବନ୍ଦ ବେଳେ କଂଗ୍ରେସ ବାଲା ଚକାଜାମ କରିଦେଲେ ଯେ ଗାଡ଼ି ଘୋଡ଼ା ସବୁ ବନ୍ଦ, ବସ୍ ବନ୍ଦ, ଟ୍ରକ୍ ବନ୍ଦ, ରେଳ ବନ୍ଦ, ସବୁ ବନ୍ଦ। ଉଡ଼ାଜାହାଜ ତ ଉଡ଼ି ଉଡ଼ିକି ଆସେ। ଅಯ್ୟୋ, ଆରେ ସେଇଟାକୁ କେମିତି ବନ୍ଦ କରିଦବ? ଦେଖିଆ ଦେଖିଆ, ରୁହନ୍ତୁ ଆପଣ, ଚାଲନ୍ତୁ ଉଡ଼ାଜାହାଜ ପଡ଼ିଆ ଆଡ଼େ ଟିକେ ବୁଲି ଦେଇକି ଆସିବା, ସେଠି କ'ଣ ହଉଛି। ଇଏ କିଏ? ଆରେ ଇଏ ପା ଆମ କେନ୍ଦ୍ରମନ୍ତ୍ରୀ ଜୁଏଲ ବାବୁ, ତାଙ୍କ ପଛରେ ସାଂସଦ ପ୍ୟାରୀ ବାବୁ। ଆରେ ଦି ଶତ୍ରୁ କଣ ଏକାଠେଇଁ? ଅବଶ୍ୟ ଏଇଟା ହଉଛି ରାଜନୀତି, ଯେଉଁଠି ନୀତିଟା ଘିରଘିର ଘିରଘିର ହେଇକି ବୁଲେ। ରାତ ଗଇ ବାତ ଗଇ। ଏବେ ଶତ୍ରୁର ଶତ୍ରୁ ମିତ୍ର, କିଏ ଶତ୍ରୁ ହେଲା କିଏ ମିତ୍ର ହେଲା ଆମର ବା ସେଥିରେ କ'ଣ ଅଛି ବନ୍ଧୁ? ବନ୍ଦ ବାବଦରେ ଜୁଏଲ ବାବୁଙ୍କୁ ପଚାରିକି ଆମ ଧର୍ମ ଆମେ ପାଳନ କରିବା। ସାର୍, ଓଡ଼ିଶା ବନ୍ଦ ବିଷୟରେ କ'ଣ କହିବେ?
ବନ୍ଦ ମିଶ୍ରିତ ପ୍ରତିକ୍ରିୟା ଅଛି, କିନ୍ତୁ ଲୋକଙ୍କର ମନରେ ବହୁତ କ୍ଷୋଭ ଅଛି, ଏଇଟା ଜଣାପଡୁଛି।
ଅଖାଡ଼ୁଆ ଲାଗିଲା କଥାଟା। ଆପଣ ତ ଦିଲ୍ଲୀରେ ଥିଲେ, ଏବେ ଉଡ଼ି ଉଡ଼ି ଆସି ବିମାନ ବନ୍ଦରରେ ପହଞ୍ଚିଲେ, ସହର ଭିତରୁ ଯାଇନାହାନ୍ତି, କେମିତି ଜାଣିଲେ ବନ୍ଦଟା ସଫଳ ହେଇଛି ବୋଲି?
ଲୋକଙ୍କର ମନରେ ବହୁତ କ୍ଷୋଭ ଅଛି, ଏଇଟା ଜଣାପଡୁଛି।
ଆରେ ଆରେ ଆରେ, ଆମେ ଇଆଡ଼େ କଥା ହଉ, ପ୍ୟାରୀ ବାବୁ ପଳେଇଲେଣି। ସାର୍ ସାର୍ ଟିକେ ଗୋଟେ ସେକେଣ୍ଡ ସାର୍, ଇଏ ବନ୍ଦ ବିଷୟରେ କ'ଣ କହିବେ?
ମୁଁ ତ ଏପର୍ଯ୍ୟନ୍ତ ବନ୍ଦ ଦେଖିନି, ଦିଲ୍ଲୀରୁ ଆସୁଛି।
ଇଏ କଞ୍ଚା ସତ କଥା। ଏବେ ଏବେ ଭୁବନେଶ୍ୱରରେ ପହଞ୍ଚିଲେ, ବନ୍ଦ ବିଷୟରେ ସେ ଜାଣିବେ କେମିତି? ମାନେ ଯାହା ଶୁଣୁଛନ୍ତି, ମାନେ ଫୋନରେ ବନ୍ଦଟା ସଫଳ ହେଇଛି।
ଯାହା ଶୁଣିଛି ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି ବୋଲି ଶୁଣୁଛି।
ସାର୍ କ'ଣ ନାଲିବତୀ ଗାଡ଼ି ଆଡ଼କୁ ଯାଉଛନ୍ତି? ଆରେ ସାର୍ଙ୍କର ତ କିଛି ପାୱାର ପୋଜିସନ ନାହିଁ, ନାଲିବତୀ ଗାଡ଼ି କ'ଣ ହେଲା? ଅବଶ୍ୟ ମେ 29ର ମିଡ୍ ନାଇଟ୍ ଅପରେସନଟା ଯଦି ସଫଳ ହେଇଥାନ୍ତା, ସାର୍ଙ୍କର ଆଗ ପଛରେ ଏବେ କେତେ ନାଲିବତୀ ଗାଡ଼ି ଆତଯାତ ହଉଥାନ୍ତା, କେବଳ ଜଗନ୍ନାଥ ହିଁ କହିପାରିବେ। ଏ ବିଷୟରେ ଛାଡ଼ନ୍ତୁ, ଫାଲତୁ କଥା ତ ଆଲୋଚନା ନାହିଁ ଆମର। ବର୍ତ୍ତମାନ ନାଲିବତୀ ଗାଡ଼ି ବାବଦରେ ପ୍ୟାରୀ ବାବୁ କ'ଣ କହୁଛନ୍ତି?
ମୁଁ କହିଥିଲି ମିନିଷ୍ଟରଙ୍କୁ, ଜୁଏଲ ବାବୁଙ୍କୁ ଯେ ଆମେ ବସିବା, ଏଇଟା ସରୁ ଯିବା। ପୁଲିସ ଖବର ଦେଲେ ଯେ ରୋଡ୍ସ ଆର୍ କ୍ଲିୟର, କିଛି ନାହିଁ।
ସେମିତି ଇମ୍ପୋର୍ଟାଣ୍ଟ କଥା ନୁହେଁ। ବନ୍ଦ ସରିବା ଯାଏଁ ସେ ଏୟାରପୋର୍ଟରେ ବସିଥାନ୍ତେ, ହେଲେ ପୁଲିସ ତାଙ୍କ ପାଇଁ ରାସ୍ତା କ୍ଲିୟର କରିଦେଇକି ଆରେଞ୍ଜମେଣ୍ଟଟାକୁ କରିଛି। ତାଙ୍କୁ ଘରେ ଛାଡ଼ିବା ପାଇଁ ସାଇରନ୍ ଲଗା ନାଲିବତୀ ଗାଡ଼ିଟେ ପଠେଇଛି। ଆପଣମାନେ ଛାଇଁକିନା ଆଶ୍ଚର୍ଯ୍ୟ ହେଇକି ଧାଇଁକିନା ଆପଣଙ୍କ ଛାତିରେ ଛେପ ପକେଇଥିବେ। ଇଏ କ'ଣ ଏମିତି ସେମିତି ଛୋଟିଆ କଥା କି? ନା ଇଏ ଛୋଟିଆ ଲୋକ ପ୍ୟାରୀ ମୋହନ ମହାପାତ୍ର। ଆରେ ବେଳ ଥିଲା ଯାହାଙ୍କ ଆଜ୍ଞା ବିନା ବିଜେଡିରେ ଗଛପତ୍ର ହଲୁ ନଥିଲା, ବଡ ବଡ ପୁଲିସ ବାବୁ ମାନେ ଡେଲି ସଲାମ ପକଉଥିଲେ। ସାର୍ଙ୍କର ବାଁ ଡାହାଣରେ କେତେ କେତେ ନାଲିବତୀ ଗାଡି ଏକର ସେକର ହଉଥିଲା। ହେଁ, ଏବେ କଥାଟା ଟିକେ ଅଲଗା ହେଲା ବୋଲି ଆପଣ ନାଲିବତୀ ଗାଡି ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି।
ମନେ ରଖନ୍ତୁ ସୁଧୀବୃନ୍ଦେ, ସାପ ଘାଇଲା ହେଇଗଲେ ବି ବିଷଦାନ୍ତ ସହଜରେ ଝଡ଼େନି, ତେଣୁ ହେଫାଜତରେ ରଖିବାକୁ। ସାର୍ ହେଫାଜତରେ ଗଲେଣି, ଆମେ ବି ହେଫାଜତରେ ଗୋଟେ ବ୍ରେକ୍ ନେବା। ସୌଦାମିନୀ ଜାହାନପୁର ଜଗତସିଂହପୁର ପଠେଇଲେ ହସ କଥା। ଚାକରାଣୀ ଧଇଁସଇଁ ଆସି ମାଲିକାଣୀ କହିଲା, ମା ମା, ଆପଣଙ୍କ ପୁଅ ନା ଗୋଟେ ମଶା ଖାଇ ଦେଇଛି। ମାଲିକାଣୀ ରାଗିଗଲେ, କହିଲେ ଆଚ୍ଛା ମଶା ଖାଇଦେଲ, ତୁ ସେଠି ଥାଇ କ'ଣ କରୁଥିଲୁ? ଚାକରାଣୀ କହିଲେ, ମା ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ପରା ଆପଣଙ୍କ ପୁଅକୁ ସାଙ୍ଗେ ସାଙ୍ଗେ ଅଲ୍ ଆଉଟ୍ ପିଏଇ ଦେଇଛି, ମଶା ତା ପେଟ ଭିତରେ ଅଲରେଡି ମରିଯିବଣି, ଯା ବ୍ରେକ୍ ନେଇଯା। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଶେଷ ଆଡ଼କୁ ଆଉ ବ୍ରହ୍ମରାଗ ନାହିଁ, ଏବେ ଧର୍ମ କରିବା, ରାମ ମନ୍ଦିର ଯିବା। ଆରେ କାହିଁକି କ'ଣ ପଚାରୁଛନ୍ତି? ଆମ କଂଗ୍ରେସ ନେତା କର୍ମୀ ସବୁ ସେଠିକି ଯାଇଛନ୍ତି ନା। ଆଉ ବନ୍ଦ ପାଳନ ପରେ ଆମ କଂଗ୍ରେସ ନେତା ସେଠି ଦାରୁ ବିଭ୍ରାଟର ପାପ କ୍ଷାଳନ ପାଇଁ ଭଗବାନଙ୍କ ପାଖରେ ଉଜାଗର ରହି ଦୀପ ପ୍ରଜ୍ୱଳନ କରିବେ। ଆହା, କୀର୍ତ୍ତନ ଆରମ୍ଭ ହେଇଗଲା, କ୍ୟା ବାତ। ଆଉ କିଏ ନାହିଁ କି ଏଠି, ସବୁ ତ ଏଠି। ବିରୋଧୀ ନେତା ନରସିଂହ ମିଶ୍ରଙ୍କଠୁ ଆରମ୍ଭ କରି ପ୍ରସାଦ ହରିଚନ୍ଦନ, ଶୁଭଙ୍କର ସରକାର ସବୁ ଏଇଠି ମନ୍ଦିର ଆଗରେ ଉଜାଗର ରହିବାକୁ ରେଡି, ମାଲ ରେଡି। ସୁର ଭାଇ ବୋଧେ କାହାକୁ ଡାକୁଛନ୍ତି? ନରସିଂହ ବାବୁ। ଆଚ୍ଛା, ଲାଗୁଛି ସୁର ଭାଇ ନିଜ ପ୍ରେଜେନ୍ସଟା ନରସିଂହ ବାବୁଙ୍କୁ ଜଣେଇ ଦେଲେ, ମୁଁ ବି ଏଠି ଅଛି। ଦେଖନ୍ତୁ ପୂର୍ବତନ ପିସିସି ସଭାପତି ଜୟଦେବ ବାବୁ ସୁର ଭାଇଙ୍କ ଭାଷଣ ଶୁଣି କେମିତି ହସୁଛନ୍ତି। ନା ଆମେ ଟିକେ ଜୟଦେବ ବାବୁଙ୍କୁ ପଚାରିଦେବା, ଏ ଦୀପ ଉଜାଗର ଉପରେ କ'ଣ ସେ କହୁଛନ୍ତି।
ସକାଳ 6ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ଯେଉଁ ଅଭୂତପୂର୍ବ ଭାବରେ ସାଧାରଣ ଜନତା, ସାଧାରଣ ଲୋକ, ଛାତ୍ର, ଯୁବକ, ମହିଳା, ସବୁ ଶ୍ରେଣୀର ଲୋକଙ୍କର ସମର୍ଥନରେ ଯେଉଁଭଳି ଭାବରେ ଅଭୂତପୂର୍ବ ବନ୍ଦ ପାଳନ ହେଇଛି, ସେଥିରେ ପ୍ରତୀୟମାନ ହେଉଛି ଯେ ପ୍ରଭୁ ଜଗନ୍ନାଥ ବିଶ୍ୱରେ ଜଗନ୍ନାଥ ଭକ୍ତମାନଙ୍କୁ, ଦେଶରେ ଏବଂ ରାଜ୍ୟର ଜଗନ୍ନାଥ ଭକ୍ତମାନେ ଏଥିରେ ସମସ୍ତେ ସାମିଲ ହେଇଛନ୍ତି।
ବନ୍ଦର ସଫଳତା ଉପରେ କହିଲେଣି, ଆମେ କିନ୍ତୁ ଏଥର ଦୀପ ଲଗେଇବା। ଦୀପ ପ୍ରଜ୍ୱଳନ କରିବାକୁ ଆମ ବିରୋଧୀ ନେତା ନରସିଂହ ବାବୁ ଗଲେଣି। ଏ ଝୁଟିଥାନ୍ତେ, ଆମେ ଯାହା ଲାଗୁଛି ସାର୍ ଟିକେ ଅଧିକା ଉତ୍ସାହିତ ହେଇଯାଇଛନ୍ତି। ଖାଲି କ'ଣ ସିଏ ସୁର ଭାଇକି ଦେଖନ୍ତୁ, ଭାଇ ବି ଆମର ଏତେ ଖୁସି ଦୀପ ବୁଲଉଛନ୍ତି ଯେ ଘିଅ ଗୁଡ଼ା ସବୁ ଢାଳିଗଲେଣି। ତେଣେ ଜ୍ୱାଇଁ ଦୀପ ଲଗାଉଛନ୍ତି, ଏଣେ ଶ୍ୱଶୁରଙ୍କ ଦୀପରୁ ଘିଅ ବୋହି ଯାଉଛି, ମୁଣ୍ଡ ପିଟି ଦେବାକୁ ଇଚ୍ଛା ହଉଛି। ଏ ସୁର ଭାଇ ଏମିତି ହୁଅନ୍ତୁ ନାହିଁ, କିଏ ରାତି ଯାକ ଉଜାଗର ରହି ଏଠି ଦୀପରେ ଭଲ କି ଘିଅ ରଖିବେ ନା, ଆଉ ଢାଳିଦେଲେ କେମିତି ହବ?
ଜଳୁଛି ଦୀପାଳି ଆଖିର ଲୁହରେ।
ଅପେକ୍ଷା କରିବା, ରାତି ଉଜାଗର ଦୃଶ୍ୟକୁ ଦେଖିଦେଇ ଯିବା। କେହି କୁଆଡ଼େ ନାହାନ୍ତି ରେ ବାପା। ମାନେ ସିଏ ଥିଲା ସନ୍ଧ୍ୟାବେଳର ଦୃଶ୍ୟ, ଇଏ ରାତି 12ଟାର। ଅବଶ୍ୟ ଇଆଡ଼େ କିଛି ଭାଇ ଉଜାଗର ଛାଡ଼ିକି ନିଦ୍ରା ଗଲେଣି। ଇଏ ବୋଧେ ଟେଣ୍ଟ ବାଲା ନା କ'ଣ? କଂଗ୍ରେସ ବାଲା କ'ଣ କହିଥିଲେ ମନେ ଅଛି? ରାତିରେ ଉଜାଗର ରହିବେ, ହେଲେ ଉଜାଗର ଛାଡ଼ ହୋ, ଲୋକ ବି ନାହାନ୍ତି, କେହି ନଥାନ୍ତୁ, ହାତ ଜଗିଛି। ଦେଖନ୍ତୁ କର୍ମୀ ତ ନାହାନ୍ତି, ପତାକା ଆଉ ବ୍ୟାନର ଚିଟପଟା। ହଁ ମ, ଆମେ ନହେଲେ କ'ଣ ହେଲା, ଆମ ପତାକା ଉଜାଗର ଅଛି ନା। ଭାଇ ଆମର ପୁରାଣରେ ରାମଙ୍କ ପାଦୁକା ରଖି ଭରତ ଶାସନ କରୁଥିଲେ, ଆପଣମାନେ ଜାଣିଛନ୍ତି। ତେଣୁ ଆମେ ବି ଦଳୀୟ ପତାକାକୁ ଉଜାଗର ପ୍ରକ୍ରିୟାରେ ଲଗେଇ ଦେଇ ନିଜେ ଫେଡ଼ି ହେଇ ଘରକୁ ଚାଲି ଯାଇଛୁ।
ଗଜବ ସହରେ ଗଜବ କାହାଣୀ, ସବୁ ଖାଲି ଧୋକା ଧୋକା।
ଏବେ ଆପଣଙ୍କର ଚିଠି ମାନସ ରଞ୍ଜନ ସାହୁ ଅରଖ ପଟନା ଆଠଗଡ଼ରୁ ଦେଇଛନ୍ତି ଏବଂ ଅଭିଯୋଗ କରିଛନ୍ତି ଯେ ମୋ ଚିଠି ଗୁଡ଼ା କାହିଁ ଆପଣ ପଢ଼ୁନାହାନ୍ତି। ବନ୍ଧୁ, ଆପଣଙ୍କ ଚିଠିରେ ଯଦି ଗଠନମୂଳକ ମତାମତ କିଛି ଅଛି ତାହେଲେ ନିଶ୍ଚିତ ଭାବରେ ପଠାଯିବ। ଆପଣମାନେ ଚିଠି ଲେଖୁଥାନ୍ତୁ ଆଜ୍ଞା, ମଝିରେ ମଝିରେ ଆମକୁ ପରାମର୍ଶ ମଧ୍ୟ ଦିଅନ୍ତୁ, ଯେଉଁଟା ଭଲ ଲାଗୁଛି କୁହନ୍ତୁ, ଭଲ ଲାଗୁନି ମଧ୍ୟ କୁହନ୍ତୁ, ଧୈର୍ଯ୍ୟ ଧରନ୍ତୁ, ନିଶ୍ଚୟ ଆପଣଙ୍କ ଚିଠି ପଢ଼ାଯିବ। ସଦାନନ୍ଦ ମହାନ୍ତି ଦେଇଛନ୍ତି କନ୍ଧମାଳରୁ ଏବଂ ସିଏ ଲେଖିଛନ୍ତି, ଦୁଇଟି କଥା ଲେଖିଛନ୍ତି। ଗୋଟିଏ କଥା ଯେ ରିଆମାଳରେ ଯେଉଁ ପୁଲିସ ଡ୍ରାଇଭର ଆଉ ଜଣେ ହୋମଗାର୍ଡ ଭାଇ ବାଟୋଇମାନଙ୍କଠୁ କେତେ ଟଙ୍କା ଆଦାୟ କରିକି ନେଇକି ପଳାଉଥିଲେ ଏବଂ ଅଭିଯୋଗ ହେଲା ପରେ ଥାନା ଅଧିକାରୀ ତାଙ୍କଠୁ ସେ ଟଙ୍କା ଜବତ କରିକି ଫେରେଇଲେ। ସେ ଲେଖିଛନ୍ତି ଯେ ଇଏ ପୁଲିସ ପ୍ରଶାସନ ଉପରେ ଗୋଟେ ଆଘାତ ନୁହେଁ କି? ନିଶ୍ଚିତ ଭାବରେ ବହୁତ ବଡ଼ ଆଘାତ। କିନ୍ତୁ ଆପଣମାନେ ସେଇ ପୁଲିସକୁ ତ ପୁଣି ଧନ୍ୟବାଦ ଦେବେ, ଯିଏ ଯୋଉ ଥାନା ବାବୁ ତାଙ୍କଠୁ ମୁକୁଳେଇକି ସେ ଟଙ୍କା ତକ ଆଣିକି ଦେଲେ ପୁଣି ବାଟୋଇମାନଙ୍କୁ, ସେ କଥା ବି ଅଛି। ଇଏ ଆଉ ଗୋଟେ କଥା ଲେଖିଛନ୍ତି ଯେ ଯୋଉ ଆମେ ଦେଖେଇଥିଲୁ ଜଣେ ଅକ୍ଷମ ବ୍ୟକ୍ତି, ଜଣେ ଭିନ୍ନକ୍ଷମ ବ୍ୟକ୍ତି ନିଜେ ହଳ କରୁଛନ୍ତି କେମିତି, ଏବଂ ତାଙ୍କୁ ପଚରାଗଲାରୁ ସେ କହୁଛନ୍ତି ଯେ ମୁଁ ଯଦି ନିଜେ ନ ଖଟି ମୋତେ ଖାଇବାକୁ ଦେବ କିଏ? ଏ କଥା ସମସ୍ତଙ୍କର ଆଖି ଖୋଲୁ। ଯେଉଁମାନଙ୍କର ହାତ ଗୋଡ଼ ସବୁ ପୂର୍ଣ୍ଣ ମାତ୍ରାରେ ଚାଲୁଛି, ଯେଉଁମାନେ ସକ୍ଷମ ସେମାନେ ଅଳସୁଆ ହେଇକି ଘରେ ବସୁଛନ୍ତି, ଆଉ ଯେଉଁମାନଙ୍କର ଟିକେ ଭିନ୍ନକ୍ଷମ ସେମାନେ ନିଜେ ପରିଶ୍ରମ କରି ନିଜ ପାଇଁ ଖାଇବା ତିଆରି କରୁଛନ୍ତି। ୟାଠୁ ବଡ଼ କଥା କିଛି ନାହିଁ। ଇଏ ଆଖି ଖୋଲିଦେବା ଭଳିଆ ଘଟଣା ନିଶ୍ଚିତ ଭାବରେ। ପଦ୍ମନାଭ ବିଶ୍ୱାଳ ଦେଇଛନ୍ତି ଶକୁନ୍ତଳାପୁର ବଡ଼ଚଣା ଯାଜପୁରରୁ ଦେଇଛନ୍ତି ଏବଂ ସେ ଅଭିଯୋଗ କରିଛନ୍ତି ମହିଳା ଗୃହିଣୀମାନେ ତାଙ୍କ ଅଞ୍ଚଳର ଯେ ଆଗରୁ ଆସୁଥିଲେ ଆମର ଠାକୁରାଣୀଙ୍କର ସେବକମାନେ ମଙ୍ଗଳା ମନ୍ଦିରରୁ ଆସୁଥିଲେ, ଆସିକିରି ଗାଁ ଭିତରେ ସବୁ ପରିକ୍ରମା କରୁଥିଲେ, ଯାହା ଯାହା କରୁଥିଲେ। ଆଜିକାଲି ଗାଁ ଭିତରକୁ ଆସୁନାହାନ୍ତି। ଭଉଣୀମାନଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବୁ ଏବଂ ତାଙ୍କ ସାଙ୍ଗରେ ଯେଉଁ ଭାଇମାନେ ମଧ୍ୟ ଚିଠି ଲେଖିଛନ୍ତି ତାଙ୍କୁ ମଧ୍ୟ ଅନୁରୋଧ କରିବୁ। ଏହା ନ୍ୟୁଜ୍ ଫ୍ୟୁଜ୍ର କାର୍ଯ୍ୟକ୍ରମର ଅନ୍ତର୍ଗତ ନୁହେଁ, ତଥାପି ଆପଣ ଯେହେତୁ ଆମର ପ୍ରିୟ ଦର୍ଶକ, ଆମେ ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ ଅନୁରୋଧ କରିବୁ ଯେ ଲୋକଙ୍କର ସେଣ୍ଟିମେଣ୍ଟ ପ୍ରତି ଧ୍ୟାନ ଦିଆଯାଉ ଏବଂ ଯାହା ଭକ୍ତମାନେ କରୁଛନ୍ତି ମା ନିଶ୍ଚୟ ରାଜି ହେବେ, ସେଇଆ ହିଁ କରନ୍ତୁ ପୂଜକମାନେ। ଏ ଆମର ଅନୁରୋଧ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ନ୍ୟୁଜ୍ ଫ୍ୟୁଜ୍ ତରଫରୁ। ଦିବ୍ୟଲୋଚନ ଭାରିମଲ ଜଙ୍କିଆ ଖୋର୍ଦ୍ଧାରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ କାର୍ଯ୍ୟକ୍ରମ ଏତେ ସୁନ୍ଦର ହେଉଛି, ସଚେତନ କରାଉଛି ଏବଂ ତାକୁ ଅଧଘଣ୍ଟାରୁ ଘଣ୍ଟାଏ କରିଦିଅନ୍ତୁ। ଆଜ୍ଞା, ଏତିକି ସମ୍ଭାଳିବା ଭାରି କଷ୍ଟ। ଆମେ ଆପଣଙ୍କୁ ଗୋଟେ ପ୍ରତିଶ୍ରୁତି ନିଶ୍ଚୟ ଦେବୁ, ଆପଣ ଯଦି ସମସ୍ତେ ସବୁ ଦର୍ଶକମାନେ ପ୍ରତ୍ୟେକ ଦିନ କିଛି କିଛି ଭିଜୁଆଲ ଆମ ପାଖକୁ ପଠେଇବେ, ଯୋଉଠି ଯୋଉଠି ଫ୍ୟୁଜ୍ ମେଟେରିଆଲ ପଠେଇବେ, ଇଏ ଘଣ୍ଟାଏ ହେଇଯିବା ବି କିଛି ବଡ଼ କଥା ନୁହେଁ। କିନ୍ତୁ ବର୍ତ୍ତମାନ ତ ଏହା ସମ୍ଭବ ନୁହେଁ, କ୍ଷମା କରିବେ। ଇଏ ଦେଖା ଚାଲିଥାଉ, ଲେଖା ଚାଲିଥାଉ, ଭଲ ପାଇବା ଏମିତି ଚାଲିଥାଉ। ବନ୍ଧୁ, ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in, ଆମ ୱେବସାଇଟ୍ www.odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ।